କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦର୍ଶ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ଠିକା ହିସାବରେ ନିଯୁକ୍ତି ଦେଇ ଆଦର୍ଶ ବିଦ୍ୟାଳୟରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ସ୍କୁଲରୁ ବାଦ ଦେବା ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ବହୁତ ଆଘାତ ପହଞ୍ଚାଇଛି।
ଦାବି ହେଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ କାମ କରୁଥିଲେ। ସେମାନେ ଠିକା ଅଣ୍ଡରରେ କାମ କରୁଥିଲେ। ଏକ ବର୍ଷ ତାଙ୍କୁ କାମ କଲା ପରେ ସେ ଠିକାଦାରକୁ ଉଚ୍ଛେଦ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଇଓ ତାଙ୍କର ଅଧୀନରେ ସେ ପିଲାମାନଙ୍କୁ 10 ମାସ କାମ କରାଇଲେ। 10 ମାସ କାମ କରିକରି ପିଲାମାନଙ୍କର ପଇସା ନେଇଥାଏ। ତାର ବିରୋଧରେ ଆମେ ଅନଶନ କରିଥିଲୁ। 5 ଦିନ ଅନଶନ କଲା ପରେ 10 ମାସର ପଇସା ଦେଲେ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇକେ ଯେନ୍ ଆସନ୍ତା ପର୍ଯ୍ୟାୟରେ ଯେନ୍ଟା ଆଉ ଥରେ ହେବା, ସିଲେକ୍ସନ୍ ହେବା, ସେ ସମୟରେ ତୁମମାନଙ୍କୁ ପୁନର୍ବାର ଚାକିରିରେ ରଖାଯିବା। କିନ୍ତୁ ଆଇନ ଅନୁସାରେ 240 ଦିନ ଯଦି ରୋଜଗାର କଲେ ବେଲେ ସରକାର ତାଙ୍କର ଅଧୀନରେ ଚାକିରି ଦେବା ପାଇଁ ବାଧ୍ୟ। ଆମେ ଯେତେବେଳେ ଡିମାଣ୍ଡ କଲୁ ଯେ ଆମକେ ପୁନର୍ବାର ଆଉ ଥରେ ନିଯୁକ୍ତି ଦିଆଯିବ, ତ ଜିଲ୍ଲା କଲେକ୍ଟର ଯେତେବେଳେ ନୂଆକରି ଆସିଥିଲେ, ସେ ଆମକୁ ଆମ କଥାକେ ଶୁଣିକରି କହିଲେ ଯେ ତୁମେମାନେ ଏଇ ଚାକିରି କରବ, କାହିଁକିନା ଓଡ଼ିଶା ସାରା ଯେନ୍ ଯେତେ ଜାଗାରେ ଆଦର୍ଶ ବିଦ୍ୟାଳୟ ଅଛି, ସବୁ ଜାଗାରେ ସେଇ ପିଲାମାନେ କଣ୍ଟିନ୍ୟୁ କରସନ୍। ଠିକାଦାର ଖାଲି ଉଚ୍ଛେଦ ହେଉଥିସି, ନୂଆ ଠିକାଦାର ତାକୁ ଆପଏଣ୍ଟମେଣ୍ଟ ଦିଆଯାଉଛି। କିନ୍ତୁ ଏଇ କଳାହାଣ୍ଡି କେସ୍ରେ ପୁରା ଭିନ୍ନ ମୋଡ଼ ନେଲା। 10 ମାସ ଯେତେବେଳେ ଡିଓ ଅଣ୍ଡରରେ, ଜିଲ୍ଲା ଅଧିକାରୀ ଅଣ୍ଡରରେ କାମ କଲା ପରେ ବି ଏମାନଙ୍କୁ 10 ମାସର ପଇସା ନେଇ ଦେଇଥାଏ। ଆନ୍ଦୋଳନ ପରେ ପଇସା ଦେଲେ। ତାରପରେ ଆମେ ଯେତେବେଳେ ପୁନର୍ବାର ଆମର ଚାକିରି ଦେବା ପାଇଁ କହିଲୁ, ନିଯୁକ୍ତି ଦେବା ପାଇଁ କହିଲୁ, ସେମାନେ ଆମକୁ ନେଇ ଦେଇକରି ଆଉ ଥରେ ନୂଆ ପିଲାମାନଙ୍କ ଠାରୁ 1.5 1.5 ଲକ୍ଷ ଟଙ୍କା ଖାଇକରି ସେମାନଙ୍କୁ ଦେବାର ଗୋଟେ ଷଡ଼ଯନ୍ତ୍ର ଚାଲିଲା, ପ୍ରୟାସ ଚାଲିଲା ନୂତନ ଠିକାଦାରକେ ଦେଇକରି। ତ ଆମେ ସେନେ ତାର ବିରୋଧ କଲୁ ଯେ ଯେହେତୁ ଆପଣମାନେ ଆମକୁ କମିଟମେଣ୍ଟ କରିଥିଲେ ଆର୍ ଆମକୁ ନିଯୁକ୍ତି ଦେବାକେ ବାଧ୍ୟ। ତ ସେମାନେ ଯେତେବେଳେ ରେସ୍ପଣ୍ଡ ନାଇଁ କଲେ, ଆମେ ଫେର ପୁନର୍ବାର ସତ୍ୟାଗ୍ରହକେ ଆସିଲୁ। ଗାନ୍ଧିଜୀଙ୍କର ନୀତି ଆଦର୍ଶକୁ ମାନିକରି ଅକ୍ଟୋବର 2ରୁ ଆମେ ଏ ସତ୍ୟାଗ୍ରହ ଜାରି ରଖିଛୁ। ଆଉ ପ୍ରତ୍ୟେକ ଦିନ 3 ଘଣ୍ଟା ଲେଖା ଗୋଟେ ଗୋଟେ ଅଫିସକୁ ଆମେ ସ୍ୱଚ୍ଛ ଭାରତ ଅଭିଯାନ, ଯେନ୍ଟା ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ଆମେ ପ୍ରତ୍ୟେକ ଅଫିସକୁ 3-3 ଘଣ୍ଟା ଲେଖା ସଫାଇ କରୁଛୁ, କାର୍ଯ୍ୟକ୍ରମ କରୁଛୁ। ଆଉ ସତ୍ୟାଗ୍ରହ ପୁରା ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଏକଦମ ପିନ୍ ଡ୍ରପ୍ ସାଇଲେଣ୍ଟରେ ଆମେ ଆନ୍ଦୋଳନକୁ ଜାରି ରଖିଛୁ।
ଏହି ଆଘାତ ଜୀବନ ନିର୍ବାହ ଉପରେ ପଡ଼ିଛି। ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନିୟମ ସତ୍ୟାଗ୍ରହ ଆନ୍ଦୋଳନକୁ ଆପଣାଇଥିଲେ ଏବଂ ଭବାନୀପାଟଣା ପୋଲିସ ଷ୍ଟେସନରେ ଏକ ରିପୋର୍ଟ ଡିଇଓ ଯଥା ପ୍ରବୀଣ କୁମାର ନାଗଙ୍କ ନାମରେ ଦାଖଲ କରିଥିଲେ। କିନ୍ତୁ ଏହାର କିଛି ସୁଫଳ ମିଳିଲା ନାହିଁ, କୌଣସି ତଦାରଖ କରାଯାଇନଥିଲା। ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟର କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଦାବି ହେଉଛି ଓ କାର୍ଯ୍ୟ ସମୟର ପାରିଶ୍ରମିକ ମୂଲ୍ୟ ଦେବା ପାଇଁ ମଧ୍ୟ ଦାବି ହେଉଛି ଏବଂ ଭିଜିଲାନ୍ସ ଜରିଆରେ ଡିଇଓଙ୍କୁ ତଦାରଖ କରାଯାଉ ବୋଲି ଆଦର୍ଶ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଦାବି କରିଛନ୍ତି। କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ଉତ୍କଳ ଖବର।